ମାନେ ଏତେ ପ୍ରକାର ଆଚାର ଏଠି ଅଛି।
ସ୍ପେଶାଲ ଯୋଉଟା।
ମାନେ କୋଉଟା କୋଉଟା ମଣିଷ ଖାଇବ କି କୋଉଟା ଟେଷ୍ଟ ବି କରିବ, କନଫ୍ୟୁଜ ହେଇଗଲାଣି।
ଟେଷ୍ଟ କଲେ ପେଟ ଫୁଲିଯିବ।
ସବୁଥିରୁ ଟେଷ୍ଟ କଲାକୁ ପାଟିର ଟେଷ୍ଟ ହିଁ ବିଗିଡ଼ିଯିବ। ମାନେ ମୁଁ ତ କିଛି ଖାଇଲେ ଟେଷ୍ଟ ଜଣା ପଡ଼ିବ।
ରାଗ ଆଉ ଟିକେ ଖଟାର ଗୋଟେ ଆସିବ।
କିଛି ନହେଲେ 30 35 ପ୍ରକାର ଆଚାର ଖାଲି ଅଛି। ମାନେ ଆଚାର ଟେଷ୍ଟ କରାହେଉଛି।
ଏଇଟା ଏଇ ଯୋଉ ଦୋକାନ ମାନଙ୍କରେ ମିଳେ ଛୋଲେ ଭଟୁରେ, ସେଇ ନା ଇଏ ନୁହେଁ।
ତାହେଲେ ଇଏ ନୁହେଁ?
ନା, ଏଇଟା ଟିକେ ସେଇ ଟାଇପ୍ର ପାଖାପାଖି ଅଛି, ସେମିତି ନୁହଁ।
ଏଇଟା ଖଜୁରୀ ଆଚାର। ଏଇଟା ଗୋଟେ କାଜୁ ଫାଜୁ ପଡ଼ି ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ମୁର୍ତ୍ତିର ଆଉ ଗୋଟେ ଭେରାଇଟି କଣ ଦେଇଦେବେ?
ଇଏ ଭାଇ ମୋର ପୁରା ଫୁଟକା ଉଡ଼ିବାରେ ବ୍ୟସ୍ତ ଅଛନ୍ତି, ସାବାସ୍।
ଆରେ କଣ କହିଲ, ମୁଁ ସେଠି ବୁମ୍ଟା ଧରିକି ଠିଆ ହେଇଥିଲି, ତମ ସେଠି ଭିଡ଼ିଓ ସୁଟ୍ କରିଥିଲା। ତ ସେଠି ଦିଟା ଝିଅ ଠିଆ ହେଇଥିଲେ। ସେମାନେ କଣ କଲେ ନା, ବୁମ୍ଟା ଦେଖିକି ଲୁଚିକି ଯାଇ ତା ମାଆଙ୍କ ପଛପଟେ ଲୁଚେ, କାଳେ ତାଙ୍କୁ ବାଇଟ୍ ମାଗିବା କି।
ମାନେ ଡରି ଯାଉଛନ୍ତି ନା?
ଆରେ ଯାହାହେଲେ କହିବ ଟିକେ ଅକୱାର୍ଡ ଲାଗେ ନା।
ଡରେଇଦେଲ। ଆଚ୍ଛା।
ସେଥିପାଇଁ ଆଉ।
ଆଚ୍ଛା, ହେଲା ଆଉ। ମାନେ ଖରା ଯୋଗୁଁ ଠିକ୍ ସେ ଭ୍ୟୁଜ୍ ବି ଆସୁନି। ମାନେ ପଲ୍ଲିଶ୍ରୀ ମେଳାରେ ସେମିତି ଆମେ ଯେଉଁ ଭାବିଥିଲୁ କିଛି ଅଲଗା ଥିବ, ସେମିତି କିଛି ବି ଅଲଗା ନାହିଁ। ନର୍ମାଲ ଭୁବନେଶ୍ୱର ଯେମିତି ପଲ୍ଲିଶ୍ରୀ ମେଳା ପରେ ମାନେ ଆକର୍ଡ଼ିଂଲି ସବୁ ସେମ୍ ହିଁ ଥିଲା। ସେଇ ହ୍ୟାଣ୍ଡମେଡ଼୍ ଜିନିଷ, ସେଇ ଏସ୍ଓଜି ମାନଙ୍କ ଜିନିଷ। ତ ଦେଖି ଦେଖି ସେଠୁ ବୋର୍ ଲାଗିଲା, ତ ବାପସ ପଳେଇ ଆସିଲୁ ଆମେ। ଆଉ ଆମେ ସେଠୁ କ'ଣ କ'ଣ କିଣିକି ଆଣିଛୁ, ସେଇଟା ମୁଁ ଆପଣଙ୍କୁ ଗାଡ଼ିକୁ ଗଲା ପରେ ଦେଖେଇବି। ଏବେ ଆମେ ଚାଲିଲୁ, କୁଆଡ଼େ ଚାଲିଲେ?
ଆଉ ସେପଟେ ଆଗକୁ ଚାଲ, ଆଉ କଣ ଥିବ।
ଚାଲ, ଆଗରେ ଆଉ କ'ଣ ଅଛି ଦେଖିବା। ଏବେ ଆମେ ଆସିଲୁ ଆମର ରିଭର ସାଇଡ଼କୁ। ହେଲା, ରିଭର ସାଇଡ଼ର ଭ୍ୟୁଜଟା ବହୁତ ବଢ଼ିଆ ଅଛି। ତ ଯେତେବେଳେ ଆଇଛୁ, ଟିକେ ରିଭର ସାଇଡ଼ର ଭ୍ୟୁଟା ବି ଏନ୍ଜୟ କରିବା। ଏଠି ଫଟୋ ସୁଟ୍ ସେକ୍ସନ୍ ଆସିଗଲା। କଷ ସେକ୍ସନଟା ହେଇଛି ଭାଇ, ମାନେ ଅଲଗା ପ୍ରକାର ପିକ୍ଚର ଉଠିବ ଏଠି। ଏଠି ଖାଇବା ଷ୍ଟଲ୍, ଗୁପଚୁପ, ଦହିବରା ସବ୍ ଚାଲିଛି। ଦେନ୍ ଆମେ ସିଧା ଚାଲିଲୁ ରିଭର ସାଇଡ଼୍ ଭିତରକୁ। ରିଭର ସାଇଡ଼ର ଭ୍ୟୁଟା ଅଲଗା ପ୍ରକାର, ମାନେ ପୁରା ଫିଲ୍ ହେଉଛି ସାତପଡ଼ା ଫାତପଡ଼ା ଯେମିତି ଭାଇ ଆମେ ଆଇଛୁ, ସେଇ ଟାଇପ୍ର ଭାଇ ଫିଲ୍ ହେଉଛି।
ବସିବାକୁ ଜାଗା ନାହିଁ ବା।
ଏ ଦେଖନ୍ତୁ, ପୁରା ଲାଇଟିଂରେ କ୍ଲିଅର୍ ଆସୁନଥିବ ଖରା ଯୋଗୁଁ, ହେଲେ ଭ୍ୟୁଟା ପୁରା କଷ ହେଇଛି।
ସେଠି ଚାଲ, ସେଠି ଚାଲ। ଆଗକୁ ଟିକେ ଚାଲ।
କଷ ଭ୍ୟୁଟା ହେଇଛି। ଆଉ ଏବେ ଆସିଗଲେ ଭାଇ ନଈ କୂଳକୁ ଟିକେ ବୁଲିବାକୁ। ଦୁଇଟା ବୋତଲ ଏକା ଥରେ ଥରେ ପିଉଛନ୍ତି।
ଗୋଟେ ସରି ସାରିଲାଣି।
ଆଚ୍ଛା, ବୋତଲ ଷ୍ଟୋରିଟା କ'ଣ କହିଦେଲ?
ବୋଟଲ ଗୋଟେ 10 ଟଙ୍କା ଲେଖା ନେଇଛି। ଯଦି ନେଇକି ଆମେ ଏଇ ବୋଟଲଟାକୁ ନେଇ ଫେରେଇବୁ, ତାହେଲେ 5 ଟଙ୍କା ଦେବେ।
ବୋଟଲ 15 ଟଙ୍କା ଲେଖା ନେଇଛି। 15 15 30। ବୋଟଲ ଫେରେଇଲେ।
କାହିଁକି? 15 କଣ ପାଇଁ? ତାହେଲେ ତ କିଛି ଫେରେଇବା ଦରକାର ନାହିଁ। ମୁଁ କହିଲି 10 ଟଙ୍କା ଲେଖା ବୋଧେ ନେଇଛି, ଇଚ୍ଛା।
15 ଟଙ୍କା ଲେଖା 30 ଟଙ୍କା ନେଇଛି।
ଏଇଟା ତ 10 ଟଙ୍କା ଲେଖା ବୋଟଲ।
ହଁ, ତ ସେ 15 ଟଙ୍କା ଲେଖା ନେଲା।
କାହିଁକି?
ତମେ ଫେରେଇଲେ 5 ଟଙ୍କା ଯୋଉ ପାଇବ। ତମେ ଯୋଉ
ସେଇ ତ ଆମେ ନ ଫେରେଇଥିଲେ ତ 10 10 20 ଟଙ୍କା ଆଣିଥାନ୍ତୁ।
ହଁ।
ତା କାଇଁ 30 ଟଙ୍କା ଦେଇକି ଆଣୁଥିଲ?
ନାଇଁ, ତମେ ଯୋଉ ପରିବେଶ ପ୍ରଦୂଷଣ କରିବ ବୋତଲ ପକେଇକି।
କ'ଣ? କଟକ ମହାନଗର ନିଗମ ଔଷଧୀୟ ଗୁଳ୍ମ ବିକ୍ରୟ କେନ୍ଦ୍ର।
ମାନେ ମେଡିସିନ ପ୍ଲାଣ୍ଟ ଗୁଡ଼ା ସବୁ।
ଆଚ୍ଛା। ଓହୋ। ଏଥିରେ ସବୁ ମେଡ଼ିସିନ ତିଆରି ହେଉଛି ନା?
ହୁଁ।
ଦୟଣା, ଗରୁଡ଼, ରାମ ତୁଳସୀ, ପିପରମିଣ୍ଟ, କର୍ପୂର ତୁଳସୀ, ବହୁତ ପ୍ରକାର ଅଛି ଆଉ ନା। ଆଲୋଭେରା ଆମ ଘରେ ଅଛି, ସମସ୍ତଙ୍କ ଘରେ ଥାଏ ଆଲୋଭେରା।
ଆଲୋଭେରା ଆମ ଘରେ ପ୍ରବଳ ଅଛି।
ବହୁତ ଜୋରେ ଗରମ ହେଉଛି, ଝାଳ ବୋହୁଛି। ମୁଁ ଅଲରେଡ଼ି ଥରେ ମୁହଁ ଧୋଇ ସାରିଲିଣି। 2 ବୋଟଲ ପାଣି ଆଣି ଗୋଟେ ବୋଟଲରେ ମୁହଁ ଧୋଇ ସାରିଛି। ସେ କ'ଣ ଯାଇକି ସେ ଗଛ ବୃକ୍ଷ ସବୁ ଦେଖୁଛି। ଭାରତ ମସଲା, ମସଲା କିଣିବ?
ଯଦି ମସଲା ଭଲ ଅଫର୍ ଥିବ, ତାହେଲେ କିଣିବା। କାଦୁଅ ଚକଟିକି ପଳାଅ।
ହଉ, ଚାଲ ଯିବା, ଦେଖିବା ଆଉ।
ଖରା ଯେମିତି ହଉଛି, ମାନେ ମନ ଚାହୁଁଛି କୋଉଠି ଗୋଟେ ଛାଇ ଜାଗାରେ ଯାଇ ବସିବାକୁ।
ଏପଟେ ହେଇଛି କଟକ ମହାନଗର ନିଗମ CDA।
ତା ଭିତରେ କ'ଣ ଅଛି?
ଦୁର୍ଗାର ଷ୍ଟାଚୁ।
ଓହୋ। 2ଟା 20।
ଡଜନ ନେଲେ?
କ'ଣ?
ଡଜନ 120, ତାହେଲେ ଆପଣ ଡଜନଟା ନେଇ କ'ଣ ଥାଉ।
ସବୁ ମେଳାରେ ଏଇଆକୁ ହିଁ ପକେଇଥାନ୍ତି।
ଫୁଲ ଗଛଟା ସୁନ୍ଦର ହେଇଛି ନା?
ହୁଁ, ଏଇଟା କେତେ? 20 ଟଙ୍କା ଲେଖା ହେଇଥିବ। ଇଏ କେତେ?
ଫୁଲ ଗଛ ଲଗାଇଛି।
100ରେ 3ଟା। 100ରେ 3ଟା।
ବଢ଼ିଆ ବଢ଼ିଆ ବଢ଼ିଆ। ରେଟ୍ ଏମିତି କହୁଛନ୍ତି ତ ବିଶ୍ୱାସ କର, ମାନେ ଅଲଗା ଟାଇମ୍ ବାର୍ଗେନିଂ କରିକି ଆଣିପାରିବ, କିନ୍ତୁ ଏଠି ବାର୍ଗେନିଂ ନାହିଁ। ସେ ଜାଣିଛନ୍ତି ଭାଇ, ଆଜି ନ ନେଲେ 5 ଦିନ ଆମେ ଅଛୁ, 7 ଦିନ ଅଛୁ ଭାଇ, ଆଜି ଯାଇନି 5 ଦିନ ପରେ ଯିବ, ଆମେ ରେଟ୍ ଛଡ଼େଇବେ ନାହିଁ।
ମୋ କାନଟା ଫୁଟିଗଲା। ଚିଲଉଛି ଗୋଟେ ଏଡ଼େ ଜୋରେ।
15 ଟଙ୍କା 20 ଟଙ୍କା ଜିନିଷ ଭାଇ 30 ଟଙ୍କା, ଲିଟରାଲି ଡବଲ ପ୍ରାଇସ୍। କେତେ ବାର୍ଗେନିଂ କରିବ ତମେ?
ଆଉ ସେ ତ କହିଲେ 25 ଟଙ୍କା ଦେବ ବୋଲି।
କିଏ କହିଲା?
ହଁ, ସେ କହିଲା। ହ୍ୟାଲୋ।
কি করছে? SBI ବ୍ୟାଙ୍କ।
ଇଏ କେତେ?
ମାନେ 20 ଟଙ୍କାରେ ମୁଦି, ସୁନା ବି ମାନେ ଇଏ କରିଦେବ। ଆଉ ସୁନା କିଣିବା କ'ଣ ଦରକାର? ସୁନା ଫୁନା କିଣିବା ଦରକାର ନାହିଁ ଭାଇ, ଏହି ମୁଦି ପିନ୍ଧ, ଚୋରି ହେଇଗଲେ ବାଧିବନି।
ଏଇଟା 160, 140। ଏଇଟା ତିନିଟା ଅଛି, ଟିକେ ବେଶୀ। ସିଏ କେତେ?
ନା ମାନେ ବହୁତ ରେଟ୍, ପ୍ରାଇସ୍ ବହୁତ ଅଛି।
ଏଇଟା 100 ଟଙ୍କା। 100 ଟଙ୍କା।
100 ଟଙ୍କା।
ଏଇଟା ବି 100 ଟଙ୍କା। କୋଉଟା ଭଲ ଲାଗୁଛି ଦେଖିଲ?
ଚକାଟା ନେଇଯା, ଭଲ ଲାଗୁଛି।
ଏଇଟା 100 ଟଙ୍କା ନିଅ, ଦିଅ। ନାଇଁ, 100 ଟଙ୍କା ରଖ ତ। ଫାଷ୍ଟ ବଇନ ହେଲା, ଦେଖ, ଦୋକାନ ଖୋଲା ବଇନ ହେଲା। 100 ଟଙ୍କା। ଏଇଟା ସେ ଭାଇ କହିଲେ 100 ଟଙ୍କା।
ମାନେ କାଠ ଜିନିଷଠୁ ଆରମ୍ଭ କରି, ମାନେ ବେଲେଣା କାଠି, ବେଲେଣା ପେଡ଼ି, ତାହେଲେ ଚାବି, ଆମର ଯେଉଁ ଚାବି ରହେ ଯେଉଁଗୁଡ଼ା ପିଠା କରିକା ସବୁ ଆଭେଲେବଲ୍। ଚାବି ହୋଲ୍ଡର ନେଲୁ ଆମେ ରାଉଣ୍ଡ ସେପ୍ର, 160ରୁ 100 ଟଙ୍କାରେ ଭାଇ ଦେଲେ, ବଢ଼ିଆ ପ୍ରାଇସ୍ ଅଛି। ପିତ୍ତଳ ଜିନିଷ ତ ଆଇଡ଼ିଆ ତଥାପି ଭାଇ ପିତ୍ତଳ ଜିନିଷ ଭାଇ ପୁରା ଭରପୁର ରଖିଛନ୍ତି ଏଠି। ଇଏ ଆସିଗଲା କପ୍ ସେକ୍ସନ୍। ଆଜି କପ୍ କେତେ କ'ଣ ରେଟ୍ ଅଛି? ଚାରିଟା 100। ଚାବି ରଖିବା ପାଇଁ ଆଣିଲି ଚାବି ହୋଲ୍ଡରଟା, 100 ଟଙ୍କାର ୱର୍ଥ ଇଟ୍ ଅଛି। ବାକି ଓଭରଅଲ୍ ଯଦି ବାର୍ଗେନିଂ କରି ଆପଣ ନେଇପାରିବେ, ବହୁତ ଭଲ ଭଲ ଜିନିଷ ପାଇବେ।
Bargaining ଟିକେ କରିବା ଦରକାର।
ହଁ, ହେଲେ ବାର୍ଗେନିଂ ଆଙ୍କଠୁ ଶିଖିବା ଦରକାର, ଯେ କି 160 ଟଙ୍କା ଜିନିଷକୁ 100 ଟଙ୍କାରେ ମୋତେ ମୋ ପାଇଁ ନେଇ ଆସିଲେ। ଆମେ ବହୁତ ଗର୍ବିତ ତାଙ୍କ ପାଇଁ। ସୋ ଏବେ ଦେଖାଯାଉ ବାକି ଆଗକୁ କ'ଣ କ'ଣ ସବୁ ଅଛି। ଏପଟେ ଆସିଗଲା ଆମର ବୟନିକାର ଷ୍ଟଲ୍। ଏଇଟା ବୟନିକାର ଷ୍ଟଲ୍। ଭାଇ, ବେଶୀ କିଛି ଆଇଡ଼ିଆ ନାହିଁ ବୟନିକା ପ୍ରଡ଼କ୍ଟ ଉପରେ, ବା ଜିନିଷ ତାର ବହୁତ ଭଲ, ଏତିକି ମୁଁ ଶୁଣିଛି। ମୁଁ କେବେ ୟୁଜ୍ କରିନି ପର୍ସନାଲି। ତମେ ୟୁଜ୍ କରୁଛ ବୟନିକାର? ଗୋଟେ ଜିନିଷ ବହୁତ ଭଲ ଓଭରାଲି।
ପୁରା ଛୋଟିଆ ଛୋଟିଆ ଘର।
ଏଠି ବଢ଼ିଆ ଜିନିଷ ଅଛି, ଏଠି ମୁଁ ଦେଖୁଛି ଆପଣଙ୍କୁ।
ଇଏ କେତେ? 40।
ଏଠି ମାନେ ଗଣେଶଠୁ ଆରମ୍ଭ ଘର ଯାଏଁ ଶେଷ।
ଏଇଟା ଦେଖ, 40 ଟଙ୍କା ଏଇଟା।
ମାନେ ଏଇ ଗରମ ପୁଣି ହେଲା, ଆଉ ସହି ହେଲାନି, ପଳେଇବା, ଟିକେ ହାଲକା ହେଇଯିବ, ମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ଟିକେ ଥଣ୍ଡା ହେଇଯିବ, ତାପରେ ପୁଣି ବାପସ ଚାଲିଯିବା ନିଜ କାମରେ। ଆଉ କାମ ମାନେ କ'ଣ, ଏଇ ତ ବ୍ଲଗିଂ ଆଉ କ'ଣ। ମାନେ ଯେତେ ଗରମ ଭିତରେ କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା ଅଲଗା।
ସେ ଯୋଉ କ'ଣ କହିଲେ କହିଲ, କହିଲେ ଦେଖିକି କହିଲି।
କ'ଣ କହିଲେ?
କହିଲେ ଆପଣଙ୍କ ଲୁକ୍ସକୁ ଦେଖିକି ମୁଁ ସେଥିପାଇଁ ଆପଣଙ୍କୁ ପଚାରିଲି, ଏ ଯୋଉ ଇମ୍ପ୍ରେସନ୍ ଏ ଦେବା ପାଇଁ।
ମାନେ ମୋ ଲୁକ୍ସ ଦେଖିକି?
ଦି ଜଣଙ୍କ ଗେଟଅପ୍।
ମାନେ କ'ଣ ଲାଗିଲା ଗେଟଅପ୍? ସିଏ ଆକ୍ଚୁଆଲି ଜଣେ ମ୍ୟାଡ଼ାମ୍ କିଏ ଥିଲେ, ଆମେ ଜାଣିନୁ। ସେ ଗୋଟେ ଚିଲଡ୍ରେନ୍ ଫଙ୍କସନ୍ର କିଛି ଗୋଟେ ଇନଭିଟେସନ୍ ସମସ୍ତଙ୍କୁ ଦେଉଥିଲେ, ରାଣ୍ଡମଲି ଏମିତି ଦେଉଥିଲେ। ତ ରାଣ୍ଡମଲି ନୁହେଁ, ସେ କିଛି ଲୋକଙ୍କ କଥା ତାଙ୍କ ନମ୍ବର ନେଉଥିଲେ, ମୁଁ ଇନଭାଇଟ୍ କରୁଥିଲେ ତାଙ୍କୁ ସେ ପ୍ରୋଗ୍ରାମକୁ। ତ ସେ ଆମକୁ ବି ମାଗିଲେ, ଆମେ ନମ୍ବର ବି ଦେଲୁ। ତ ସେ କହିଲେ କି ଆପଣ ଦୁଇ ଜଣଙ୍କ ଲୁକ୍କୁ ଦେଖିକି ମୁଁ ଆପଣଙ୍କୁ ନମ୍ବର ଦେବା ପାଇଁ କହିଲି। ମାନେ ମୁଁ ଏତେ ହ୍ୟାଣ୍ଡସମ୍, ମାନେ ଆମେ ଦୁଇ ଜଣ।
ଆମ ଲୁକ୍ସ କହିଥିଲା ନା ତମ ଲୁକ୍ସ ଏକୁଟିଆ କରିନଥିଲା, ମୁଁ ବି ଇନକ୍ଲୁଡ ଥିଲି ତା ଦେହରେ। ଟିକେ ବି ଇଜ୍ଜତ ନାହିଁ ରେ ଭାଇ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଅଛି।
ଗୋଟେ କିଣିଲେ ଗୋଟେ ଫ୍ରି, ଗୋଟେ କିଣିଲେ ଗୋଟେ ଫ୍ରି ଇଆଡ଼ି।
ସ୍ତ୍ରୀ ଲୋକଙ୍କ ପାଇଁ ଅଛି।
ଇଏ ଗୋଟେ ଆସିଲା ଏବେ ନୂଆ ସ୍ମୋକ୍ ବିସ୍କେଟ୍। ଷ୍ଟାର୍ଟ ହେଇନି, ହଉ। ହଁ, ଏଇଟା ମଜା ଲାଗିବ ଖେଳିବା ପାଇଁ।
ଏଇଟା ମାନେ ମାରିବୁ କଣଟା, ସେ ବେଲୁନକୁ ନା ଏଇଟାକୁ?
ଖୁସି ଗୋଟେ ଖେଳିବା କଥା ଆଉ।
ହଉ, ତମେ ଗୋଟେ କର, ମୁଁ ଦେଖିବି। 20 ଟଙ୍କାରେ ପାଞ୍ଚଟା କେତେଟା କଣ ହେଇଛି?
ରେଡ଼ି।
Ready steady.
ପୁରା ଶିକାର ଫିକାର ହବ ଅଲଗା ପ୍ରକାର ହେଲା। କୋଉ ଆଇଟମଟା ମରା ହବ ଖାଲି କହିବ। କୋଉଟା ମାରିବା କୁହ?
ମାର, ଦେଖିବା ବାଜୁଛି ନାହିଁ।
କୋଉଟା ମାରିବା କହୁନ?
ଯୋଉଟା ହେଲେ ଗୋଟେ ବେଲୁନ ଫୁଟା, ବେଲୁନ ଫୁଟା।
କୋଉ କଲର?
ଯୋଉଟା ଦେଖିବା ଗୋଟେ ବାଜୁଛି କି ନାହିଁ ତ ଆଟଲିଷ୍ଟ। ମୁଁ ଗୋଟେ ଟ୍ରାଏ କରିବି, ତମେ ତିନିଟା ଟ୍ରାଏ କର, ମୁଁ ଦିଟା ଟ୍ରାଏ କରିବି, ହେଲା?
ଏବେ କୋଉଟା ମାରିବା?
ସେ ଯୋଉ ଗ୍ରୀନ୍ କଲର୍ ଗୋଟେ କ'ଣ ଅଛି ବା, ମୁଁ ଜାଣିନି ତାକୁ କ'ଣ। ନା, ସେଇ ଯୋଉ ହାର୍ଟଟା ସେପଟେ ଅଛି, ସେ କର୍ଣ୍ଣରରେ ଅଛି, ସେ ବାଜିବନି ନା।
ତ ବର୍ତ୍ତମାନ ଫୁଲନ ଦେବୀ ଆମର ଗଲେ ଶିକାର କରିବାକୁ। ମାନେ ସିଏ ଆମକୁ ଫାଷ୍ଟ କହିଲେ, ଭାଇ, 20 ଟଙ୍କାରେ ପାଞ୍ଚଟା ରାଉଣ୍ଡ ହେଲା। ତ ମୋର ଗୋଟେ ରାଉଣ୍ଡ ମିସ୍ ହେଇଗଲା। ଓ ନା, ତମକୁ ଏକ୍ସଟ୍ରା ଦେଲେ ଶଳା। ମୁଁ ଯେତେବେଳେ କହିଲି, ଭାଇ, 20 ଟଙ୍କାରେ ଛଅଟା ଦେ, ମୋତେ ମନା କଲା। ମୁଁ ତାଙ୍କଠୁ ଯାଚିକି ଆଉ ଗୋଟେ ଏକ୍ସଟ୍ରା ଦେଲା। ଭାଇ, ମାନେ ସିଂହ ଟୋଟାଲି ଜଙ୍ଗଲରୁ ଉଠାଇକି ଆସିଲା ଭଳିଆ ସିଂହ ସବୁ ଅଛନ୍ତି, ଅଲଗା ପ୍ରକାର। ଏ ସବୁ ଯାକ ମାର୍ବଲରେ ତିଆରି, ମାର୍ବଲ ମ୍ୟାଟେରିଆଲ ପୁରା ରହୁଛି, ମାର୍ବଲ ସବୁ ଯାକ ତିଆରି। ହଁ, ସବୁ ମାର୍ବଲ। ମାନେ ସେ ପୁରା ଅନେଇକି ଅଛି, ଡାଇରେକ୍ଟ ଉଠିବ ତ ଡେଇଁବ ଆମ ଉପରୁ ଯେମିତି। ଇଏ ଘରୁ କଥାବାର୍ତ୍ତା ହେଇକି ଆସିବେ, ଜଙ୍ଗଲ ଫଙ୍ଗଲ ଛାଡ଼ିଦେବା, ଘର ଦ୍ୱାର ଯାଇ କାହାର ରହିବା, ଖାଇବା ପିଇବା, ବିନ୍ଦାସ ଶୋଇବା, ନାଇଁ?
ଆରେ, ଏଇଟା କ'ଣ? ଇଏ କ'ଣ? ଓଇ।
କ'ଣ କ'ଣ ସବୁ ଆଇଟମ୍ ଅଛି ଭାଇ? ଟୋଟାଲି ବାଉନ୍ସର ଯାଉଛି ଆମ ମୁଣ୍ଡରେ, କିଛି ଜଣା ପଡ଼ୁନି। ଏ ଆଇଟମ୍ ଗୁଡ଼ା ଚିହ୍ନିଲା ଚିହ୍ନିଲା ଲାଗୁଛି। ଏ ସବୁ ଇଏ କିସେ ବନାଏ?
ସାଗୁ, ସାଗୁ।
ସାଗୁ ସେ ବନାଏ ନା? ହଁ, ଏ ଆଇଟମ୍ଟା ଚିହ୍ନିଲା ଚିହ୍ନିଲା ଲାଗୁଛି। ପାସ୍ତା ଫାସ୍ତା ରହିଲା, ପାମ୍ପଡ଼ ଫାମ୍ପଡ଼, ହଁ, ଏସବୁ ଜଣା ପଡ଼ୁଛି। ବାକି ଆଉ ସବୁ ଭାଇ ମୁଣ୍ଡ ଉପରୁ ବାଉନ୍ସର ଯାଉଛି, କିଛି ବୁଝି ହଉନି। ये क्या है?
ज्यादा तीखा नहीं।
ये
तीखा होना आपको? तीखा अच्छा है, सच्ची अच्छा है, भगवान का। ये है अपना क्या है, सिमई है।
सेवैया, मैंने सिमई अलग है, सिमैया अलग है।
दो है।
ये कितने, प्राइस कितना है?
ये 120 का।
ये है क्या?
250 ग्राम है सिस्टर।
ये है क्या?
ये ओनियन पापड़ी का मसाला है।
अच्छा, ये जो कांदा लहसुन का पेस्ट वही वाला है।
Side please, side please, side please.
ହଁ, ମୁଁ ତ ଗୋଟେ ଜେସିବି ନା, ସାଇଡ୍ ପ୍ଲିଜ୍।
ଆରେ, ଏଇଟା ତମର ଅଛି?
ସେଟା କ'ଣଟା? ଓ, ଯୋଉ ବାଇଗଣ ପୋଡ଼ା?
ବାଇଗଣ, ବାଇଗଣ ଖାଲି କଣ ପୋଡ଼ା, ସବୁ କିଛି ପୋଡ଼ା ହେଇପାରିବ।
ମୋ ବୋଉ ଚୁଲିରେ ପୋଡ଼ି ଦଉଛି। ମୁଁ ଯାଇଥିଲି କର୍ପୂର ଆଣିବାକୁ, ସେ ମୋତେ କହିଲା ପ୍ୟାକେଟ୍ 40 ଟଙ୍କା। ମୁଁ କହିଲି ଆମର ନେବା ଦରକାର ନାହିଁ, ଆମ ଗାଁ ହରିଆ ଦୋକାନରେ 10 ଟଙ୍କା ଲେଖାଏଁ ମିଳିବ।
ଏଇଟା କଣ?
ଭାଇ, କୋରୋନା ପଳେଇଲା, କିନ୍ତୁ ମାସ୍କର ଟ୍ରେଣ୍ଡ ଏପର୍ଯ୍ୟନ୍ତ ଯାଇନି। ପୁରା ମାସ୍କ ସେଣ୍ଟର, ମାନେ ପୁରା ବିରାଟ ବଡ଼ ସେଣ୍ଟରଟା କରିକି ଭାଇ ଗଦେଇଛନ୍ତି ମାସ୍କ ତା ଭିତରେ।
ଏସବୁ ୱାଚ୍। ମାନେ ଫିକ୍ସ ପ୍ରାଇସ୍ ସବୁ। ଇଏ ଏଠୁ ଗଲା ପରେ ଆଉ ଚାଲିବନି। ତା ରାଡିୟସ୍ ହେଲା ଏଇ ମାର୍କେଟ ଭିତରେ, ମାର୍କେଟ ବାହାରକୁ ଗଲେ ଚାଲିବ ହିଁ ନାହିଁ ସିଏ। ଏଠି ଆରମ୍ଭ ହେଇଗଲା ପିଲାମାନଙ୍କର ଛୋଟ ଛୋଟ ଦୋଳି, ତାଙ୍କର ଯେଉଁ ଖସଡ଼ା। ଆମେ ଯେମିତି ଛୋଟବେଳେ ସ୍କୁଲରେ ସବୁ ଚଢ଼ୁଥିଲୁ, ଖସୁଥିଲୁ, ଛୁଆମାନେ ଏକ ବେଲୁନରେ ଖସୁଛନ୍ତି। ଆଉ ବୟନିକା ଭାଇ ଭରା ଷ୍ଟଲ୍ ପକେଇଛି ଆ ଭିତରେ।
ମାତ୍ର 30 ଟଙ୍କାରେ ଚାରୋଟି ସଫ୍ଟି ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି।
ଟଙ୍କାରେ ଚାରୋଟି ଚକୋବାର।
30 ଟଙ୍କା ଚାରିଟା ଚକୋବାର। ଆମେ ଖାଇବ ତ ତିନିଟା, ମୁଁ ଗୋଟାଏ ଖାଇବି।
ସଫ୍ଟି ଆଇସ୍କ୍ରିମ୍ର ଏହି ସ୍ପେଶାଲ ଅଫରକୁ
ମାନେ ଆଇସ୍କ୍ରିମ୍ ଟୋଟାଲି ମାଗଣା ବାଣ୍ଟନ୍ତି, ପୁରା ସେଇ ଟାଇପ୍ର ସିଚୁଏସନ୍ ଭାଇ। 10 ଟଙ୍କାରେ 2ଟା, 20 ଟଙ୍କାରେ ଚାରିଟା, 50 ଟଙ୍କାରେ ଛଅଟା। ମତଲବ ଟିକେ ପ୍ୟାକେଟଟା ନେଲେ ମାଗଣା ହିଁ ଦେଇଦେବେ ପୁରା। ଆଇସ୍କ୍ରିମ୍ ତ କେହି ଖାଇବାର ନାହିଁ, ଫୁଲ୍ ଶସ୍ତା ଅଛି ଆଇସ୍କ୍ରିମ୍। ଏଇ ଆଇଟମଟା ବହୁତ ବଢ଼ିଆ, ଏଇଟା ଘରେ ଟଙ୍ଗେଇବା ପାଇଁ ବଢ଼ିଆ, ସାଉଣ୍ଡ ତାର ମସ୍ତ ଲାଗେ।
କେଶର ପିସ୍ତା କୁଲଫି।
କେତେ ଲେଖା?
ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କାରେ ଚାରୋଟି କପ୍। ସଫ୍ଟି ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ବାଲିଯାତ୍ରା ଭେଟି। ଆସନ୍ତୁ।
ମାନେ ଏଠି ବର୍ତ୍ତମାନ ମୁଁ ମୋ ବୁଲେଟ୍ ପାଇଁ ଗୋଟେ ଚାବି ରିଙ୍ଗ ଲଗାଉଛି। ଚାବି ରିଙ୍ଗ ମୋ ନାଁଟା ଲେଖା ହବ, ମଣ୍ଟି ଲେଖା ହେଲା, ଆଉ ମୋ ବୁଲେଟ୍ର ନାଁ ହେଲା ଗରୁଡ଼, ଦି ସାଇଡ଼୍ରେ ଲେଖା ହବ ଏବେ। दूसरा ସାଇଡ୍ ଦେଖାଅ।
ଆପଣମାନଙ୍କ ପାଇଁ ନେଇ ଆସିଛି ବାଲିଯାତ୍ରା।
ମାନେ ମୋର ଇଚ୍ଛା ଥିଲା ମୋର ସବୁ ଗାଡ଼ି ପାଇଁ ରିଙ୍ଗ କରିକି ଆଣିବା ପାଇଁ, କିନ୍ତୁ ମୋ ଗାଡ଼ି କମ୍ବିନେସନରେ କିଛି ଭଲ ରିଙ୍ଗ ସେମିତି ନଥିଲା ଯେଉଁଟାକି ମୋ ଗାଡ଼ିକି ସୁଟ୍ କରିବ। ଗୋଟିଏ ଗାଡ଼ିକି ମୋର ସୁଟ୍ କଲା, ମୋ ବୁଲେଟ୍ର। ମୋ ବୁଲେଟ୍ର ନାଁ ହେଲା ଗରୁଡ଼ା, ତ ତା ନାଁ ରହିଲା ଗରୁଡ଼ା, ଦେନ୍ ମୋ ନାଁ ରହିଲା ମଣ୍ଟି। ଏତିକି ସୁଟ୍ କଲା, ଆଉ କିଛି ଭାଇ ମୋତେ ସୁଟ୍ କଲାନି ମୋ ଗାଡ଼ି ନେଇକି। ମୋ ବେନେଲି ପାଇଁ ତ ସେମିତି କିଛି ମାନେ ସ୍ପୋର୍ଟସ୍ ବାଇକ୍ ସେଗମେଣ୍ଟର କିଛି ରିଙ୍ଗ ହିଁ ନଥିଲା। ବାକି ମୋ ଫୋର୍ ହ୍ୱିଲର୍ ପାଇଁ ସେମିତି ରିଙ୍ଗ ନଥିଲା। ମୋତେ ସେଇଟା ବହୁତ ଡିସଆପଏଣ୍ଟ ଲାଗିଲା କି ଏଇଟା ଏତେ ବଡ଼ ଯାତ୍ରା, ମୋ ଗାଡ଼ି ପାଇଁ ଚାବି ରିଙ୍ଗ ମିଳୁନି, ଆଉ ଯାହାର ହେଲେ କ'ଣ ହେବ? ଏସବୁ ଟାଟୁ ପରମାନେଣ୍ଟ ଶସ୍ତା ବାଲା, ଇଏ ଫିନିସିଂ ହେବନି। ମାନେ ଯାହାକୁ ଭାଇ ଟାଟୁ କରିବାର ଏତେ ଇଚ୍ଛା ଅଛି, ଏଟା ସମାଜର ମାନେ ଟାଟୁ ଯାହାକୁ କରିବାର ଇଚ୍ଛା ଅଛି କିନ୍ତୁ କମ୍ ରେଟ୍ରେ କରିବାର ଅଛି ଆଉ ହାତଟାକୁ ବର୍ବାଦ କରିବାର ଅଛି, ଭାଇ ଏମିତିଆ ଲୋକାଲ ଇଏରୁ ଟାଟୁ ବନେଇବ, ଫିନିସିଂ ରହିବନି ଆଉ ଟାଟୁଟା ଖରାପ ହେବା କଥା ହବ, ଏଟା ଗ୍ୟାରେଣ୍ଟେଡ଼ ପୁରା।
କଲରଟା ତାର ଛାଡ଼ିଯିବ।
କଲର୍ ଛାଡ଼ିବ। ବାକି କପ୍ ଫପ୍ ନେବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ କପ୍ର ଯେଉଁ ପ୍ରାଇସ୍ ସେ କହୁଛନ୍ତି, that is not worth it. ତ ଆମେ କପ୍ର ଆଇଡ଼ିଆ ଡ୍ରପ୍ କରିଦେଲୁ। ଏବେ ବୁଲୁଛୁ, ଆଉ ଗୋଟେ ଜେରେଣ୍ଟ ମାରିକି ଦେଖାଉଛୁ ଆପଣଙ୍କୁ। ଆଉ ମାନେ ଏଇଟା ଟୋଟାଲି ପଡ଼ୁଛି କୋକା କୋଲାର ଭାଇ ପୁରା ବଡ଼ ଷ୍ଟଲ୍, ତୁମେ ଯାହା ଖୋଜ ଭାଇ ଏଠି ଆଭେଲେବୁଲ୍।
ଏଇଟା ଚାର୍ଜ।
ଚାର୍ଜର?
ହଁ, କୋକା।
ଆଚ୍ଛା, କୋକା କୋଲାର ଫ୍ରିଜ୍ରେ ଚାର୍ଜ ରହୁଛି। ହଁ, ଠିକ୍ ଅଛି, ଚଳିବ। ଫ୍ରିଜ୍ ଯାହାର ହେଉଛି ମାଲଟା ଆମର ରହିବା ଦରକାର।
ଚାର୍ଜ ଗୋଟେ ଆଣିବା।
ଏବେ ଗୋଟେ ଚାର୍ଜ ଟ୍ରାଏ କରିବା। ଭାଇ, ଚିଲ୍ଡ ଅଛି? ଚିଲ୍ଡ ଅଛି? ଗୋଟେ ଦେଲ। ମୁଁ କେବେ ଚାର୍ଜ କରୁନି, ଟ୍ରାଏ କର। ଏଇଟା ଥମ୍ସଅପ୍ କମ୍ପାନୀର, କୋକା କୋଲାର ଥମ୍ସଅପ୍ର ଚାର୍ଜ।
ଏଇଟା ଔଷଧ ଔଷଧ ଲାଗୁଛି, ମେଡିସିନ ମେଡିସିନ।
ଭାଙ୍ଗ ଫାଙ୍ଗ ମିଶେଇ ନାହାନ୍ତି ତ? ମୁଁ ଟ୍ରାଏ କରେ। ଏଇଟା ବେରି ଫ୍ଲେଭରଟା, ରେଡ୍ ବେରି ଫ୍ଲେଭରଟା। ଆସ। ସୋ ସିଏ ତ କ'ଣ ଚାର୍ଜ ପିଇକି ବିୟର ପିଇଲା ନିଶା ଭଳିଆ ହେଲେଣି। ଦେଖାଯାଉ, ଆମେ ଯାଉଛୁ, କ'ଣ ହଉଛି। ହଁ, ଏପଟ ଗହଳି ଟିକେ ଲାଗିଲା ଭାଇ, ବାଲିଯାତ୍ରା ଟାଇପ୍ର।
ଗୋଟେ ଆଇସ୍କ୍ରିମ୍ ସାର୍, ଗୋଟେ ଆଇସ୍କ୍ରିମ୍ ଫ୍ରି। ଇଆଡ଼େ buy one get one offer, buy one get one ସରିଗଲା ଇଆଡ଼େ।
ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଭାଇ, ମଥୁରା କେକ୍, ପିଆଜି, ସିମଲା ଲଙ୍କା ଚପ୍, ମାନେ ଏଇଟା ସବୁ ମାନେ ଫେଷ୍ଟିଭାଲ ଗୋଟେ କମନ୍ ହେଇଗଲାଣି ମଥୁରା କେକ୍। ଇଏ ଆସିଲା, ଆଉ ଗୋଟେ ପରେ ବସିବା। ଫିକ୍ସ ରେଟ୍ 200। ଭାଇ, ଚପଲ ତ ପ୍ରାଇସ୍ରେ ମୋର କିଛି ଆଇଡ଼ିଆ ନାହିଁ, ତଥାପି 200 ଟଙ୍କାକୁ ତ ଜିନିଷ ଭଲ ଥିଲା ଭଳିଆ ଲାଗୁଛି। ବାକି ଯେଉଁମାନେ ପରଚେସ୍ କରୁଥିବେ ସେମାନେ ଜାଣିପାରିବେ କି ଆକ୍ଚୁଆଲି ପ୍ରାଇସ୍ଟା ୱର୍ଥ ଇଟ୍ ଅଛି କି ନାହିଁ।
ନା ନା, ଠିକ ଅଛି ମାନେ।
ପ୍ରାଇସ୍ ଠିକ୍ ଅଛି। ଏଇନା ମଥୁରା କେକ୍ ପ୍ରିପାରେସନ୍ ଚାଲିଛି।
ଷ୍ଟିମ୍।
ଛେନା ଷ୍ଟିମ୍।
ଆଉ ଏଇଟା?
ଏଇଟା?
ତାହେଲେ ଆମେ କ'ଣ କ'ଣ ଟ୍ରାଏ କରିବା? ହଁ, ଷ୍ଟିମ୍ ଗୋଟେ।
ଏଇ ତଳ ଉପର ଦିଟା ଯାକ ସେମ୍ ନା? ଏଇଟା ଯାହା, ଏଇଟା ସେମ୍ ନା?
ତାହେଲେ ବର୍ତ୍ତମାନ ମ୍ୟାଡ଼ାମ୍ ଏକା ଷ୍ଟିମ୍ଟା ଟ୍ରାଏ କରିବେ। କ'ଣ ରିଭ୍ୟୁ ଅଛି? ଭଲ ଅଛି। ତାହେଲେ ତାଙ୍କୁ 20 ଟଙ୍କା ଦେବା ନା ଦେବାନି? ଫାଇନାଲ୍ ଦେବା?
ପଳେଇଲେ ଗୋଡ଼େଇ ପିଟିବେ।
ଆଉ ରହିଲା କ'ଣ ମଥୁରା କେକ୍? ତାହେଲେ କ'ଣ ମଥୁରା କେକ୍ କେତେ ଅଛି? ଆଉ 6ଟାକୁ ସେପଟେ 20, 4ଟା 20।
ସେପଟେ 6ଟା 20।
ଏପଟେ ବର୍ତ୍ତମାନ ଦୋସା ଫୋସା ତିଆରି ଚାଲିଛି, ଠୁଙ୍କା ପୁରୀ ଦୋସା, ଛୁଆଙ୍କ ଖସଡ଼ା। ଭାଇ, ଏପଟେ ରାମଦୋଳି ବାମଦୋଳି, ଲାଇଟ୍ ଫାଇଟ୍ ଲାଗିଲାଣି। ଅଇକା ଭ୍ୟୁଟା ଆସିବ କଷ, ଏବେକାର ଭ୍ୟୁଟା ଜବରଦସ୍ତ ଆସିବ। ମାନେ ଏଇଟା ପୁରା କଷ ଲାଗୁଛି ଭାଇ, ଯେତେ ଆଇଟମ୍ ରଖିଛି ବୋବାଲ ଲାଗୁଛି ପୁରା ବୋବାଲ। ପ୍ରାଇସ୍ ସାଙ୍ଗରେ ଜିନିଷଟା ବୋବାଲ ହେଇଛି। ମାନେ ଏଠି ଆଗରୁ ମାନେ ଡଙ୍ଗା ଚାଲୁଥିଲା ପାଣିରେ, ବର୍ତ୍ତମାନ ଏଟା ପୁରା ଟ୍ରକ୍ ଉପରେ ଡଙ୍ଗା ଚାଲୁଛି। ସାଧବ ମାନେ ପୁରା ରେଡ଼ି ରେଡ଼ି ହେଇକି ଭାଇ ବଇଛନ୍ତି, ଅଗଲା ପ୍ରକାର ପୋଜରେ ଠିଆ ହେଇଯା, ଫଟୋ ଉଠଉଛନ୍ତି। ହଁ, ମାନେ ଆଗରୁ ଡଙ୍ଗା ପାଣିରେ ଚାଲୁଥିଲା, ଏଇକା ଟ୍ରକ୍ରେ ନ ଯାଇକି ରୋଡ଼ ଉପରେ ଚାଲୁଛି। ସାଇନ୍ସ ଡେଭଲପ୍ କଲେଣି ଆଉ। ମାନେ ଏଠି ଆମ ଭାଇମାନେ ପୁରା ଠାକୁର ଠାକୁରାଣୀଙ୍କ ବେଶ ଧରିକି ପୁରା ଅଲଗା ପ୍ରକାର କଷରେ ଠିଆ ହେଇଛନ୍ତି। ଇଏ ତ ଭାଇ ପୁରା ତୀର ଫିର ମାରିବା ପାଇଁ ରେଡ଼ି ହେଇକି ପୁରା ଅଛନ୍ତି, ନିଶଟା ପୁରା ନଙ୍ଗା ଲାଗୁଛି। ଆଉ ଇଏ ତ ଆମ ରାବଣ ପ୍ରଭୁ। ଆଉ ଦୀପାବଳିରେ ମାରିଛନ୍ତି ବୋଧେ, ଇଏ ମରିନାହାନ୍ତି, ପୁଣି ଆଇଛନ୍ତି। ଆଉ ଲିଟରାଲି ଭାଇ ବୁଲି ବୁଲି ମାନେ
ଏଇ ସେଇଟା ଦେଖ, ସେଇଟା ଦେଖ। ଏଇ ଯୋଉ ପକେଇବ ରିଙ୍ଗରେ ପଇସା ଉଠିବ।
ଆଚ୍ଛା, ମାନେ ଗୋଡ଼ ହାତ ବିନ୍ଧା ହେଲାଣି। ଏଠି ଗୋଟେ ରିଙ୍ଗ ଫିଙ୍ଗ କ'ଣ ଚାଲିଛି, ଯୋଉ ରିଙ୍ଗ ଫୋପାଡ଼ିବ, ପଇସା ପତ୍ର ଉଠିବ।
ସାଇଜଟା ଥାଏ, ସେଇଟା ତା ଭିତରେ ପଶେ।
ମାନେ 5 ଟଙ୍କାରୁ ଷ୍ଟାର୍ଟ, ମାନେ ପାର୍ଲେଜି ବିସ୍କୁଟରୁ ଷ୍ଟାର୍ଟ, 100 ଟଙ୍କାର ଏଣ୍ଡ। ଭାଇ, ରିଙ୍ଗ କେତେ ଲେଖା ନେଉଛ? କେତେ ଲେଖା ନେଉଛ ରିଙ୍ଗ? 10 ଟଙ୍କାରେ 5ଟା। ଟ୍ରାଏ କର, ଯଦି 10 ଟଙ୍କାରେ 10 ଟଙ୍କା ଉଠିବ ସେ ଫାଇଦା ଅଛି। ଟ୍ରାଏ କର, ଦିଅ।
ହେଇଗଲା, ପାଇଲିନି, ଚାଲ ପଳେଇବା।
ମୁଁ 100% ସିଓର ଗୋଟାଏ ପଡ଼ିବନି। ଏଠି କୋଉଠୁ ମାରିବ?
ସେ ଡେଇଁ ଡେଇଁ ପଳେଇବ ଖାଲି, ସେ ଜମା ପଡ଼ିବନି।
ଦେ ପଡ଼ିଛି।
ସେମିତି ହବନି।
ସମ୍ପୂର୍ଣ୍ଣ ଗଳିବ।
ପୁରା ଗୋଲଟା ଗଳିବ।
ତମେ ଚାଲିବ ତ ଗୋଲ।
ଏ ଦେଖିଆ, ସେ ଗୋଲଟା ଆପଣ ଟିକେ ରଖିଲେ ତା ଦେହରେ ବସୁଛି।
ସବୁଥିରେ ବସିବ, ଦିଅ ମତେ ଦିଅ। ସେଠି ବସିଯାଆନ୍ତୁ, ଗଳେଇକି ଦେଖନ୍ତୁ, ଯୋଉଟା ଗଳେଇ ପାରିବେ ଆପଣଙ୍କ ଇଚ୍ଛାରେ।
ନା, ଆପଣ ରଖୁନାହାନ୍ତି।
ଦେଖନ୍ତୁ, ଆଗ ଦେଖନ୍ତୁ।
ଦି ହାତରେ ଧରିଛି ପରା।
ଟୋଟାଲି ମାନେ ତୋର 70% କଭର ହେଇଥିଲା, ତୁ 100 ରଖିଦେ, 50 ଟଙ୍କା ମତେ ଦେଇଦେ, ହେଲା, ବାକି 20 ଟଙ୍କା ତୋର।
ଆଉ ପକା, ଆଉ ପକା।
ତୁ ପୁରା ପଡ଼ିଥିଲେ 100 ଟଙ୍କା ଦେଇଥାନ୍ତୁ। ଭାଇ, 50 ରଖିଦେ, ତୁ 50 ଦେଇଦେ।
ଆଉ ଗୋଟେ ପକା।
ଭାଇ, ଏଟା ଚିଟିଂ କରୁଛି, ଏଟା ଚିଟିଂ କରୁଛି। ପୁରା ଯଦି ପଡ଼ିଥାନ୍ତା 100 ଟଙ୍କା ମିଳିଥାନ୍ତା। ଭାଇ, ମୋର 80% ପଇସା ଟିକେ ନାକୁ ରହିଲା। ତୁ 80 ଟଙ୍କା ଦରକାର ନାହିଁ, 30 ରଖିଦେ, 50 ଦେଇଦେ, ଠିକ ନା ନାଇଁ?
ତମେ ଗୋଟେ ପାଲାଜି ବିସ୍କୁଟ ଉପରେ ପକା ପଡ଼ିବ। ସଇଲା।
ଏଇଟା ପଡ଼ିନି ହେଲା।
ଡେଇଁକି ପଡି ଯାଇଥିଲେ, ଡେଇଁକି ପଡି ଯାଇଥିଲେ।
ନହେଲା ତିନିଟା ପଇଲା ଯୋଉ ତମେ ଦେଇ ପକେଇଲଣି, ଆମେ ଦେଖୁନୁ କି?
ଆଉ ସଇଲା।
ତିନିଟା ଯାକ ପଇଲା, ମିଶେଇକି ପଇଲା।
जिस पे रिंग डालोगे वो तुम्हारा हो जाएगा।
ଆଜି ଯାଏଁ ତ ରିଙ୍ଗ ଖେଳି ଖେଳି ଶଳା କେବେ ପଡ଼ିନି। ବାଇ ମିଷ୍ଟେକ୍ ଆଜି 70% ଶଳା 100 ଟଙ୍କାରେ ପଇଲା। ସେ ବି ଶଳା ଟୋଟାଲ ଦେଲେନି, କହିଲେ ନାଇଁ ଭାଇ, ହବନି ଏଇଟା। ମୁଁ କହିଲି ଛାଡ଼, ଚଲ ଜି ଲୋ ଅପନି ଜିନ୍ଦଗି, ଛାଡ଼ିଦେଲି 100 ଟଙ୍କା। କି ମହାନ ବ୍ୟକ୍ତି ମୁଁ।
ମୋର ଖାଲି ଝାଳ ବହୁଛି।
ସୋ ଏବେ ସନ୍ଧ୍ୟା ହେଇ ଆସିଲାଣି, ଖରା ଟୋଟାଲି ନାହିଁ, ଥଣ୍ଡା ଥଣ୍ଡା ଲାଗିଲାଣି। ଲାଇଟ୍ ଫାଇଟ୍ ଏବେ ସବୁ ଷ୍ଟାର୍ଟିଂ ହେଉଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ରାମଦୋଳିରେ ବର୍ତ୍ତମାନ ଲାଇଟ୍ ଫାଇଟ୍ ଲାଗି ଆରମ୍ଭ ହେଇଗଲାଣି। କଲେକ୍ଟର ମଧ୍ୟ ଆସିବାର ଅଛନ୍ତି।
ତ କଲେକ୍ଟର ଆସିଲା ପରେ ବର୍ତ୍ତମାନ ତାଙ୍କର କିଛି ପ୍ରୋଗ୍ରାମ୍ ଅଛି। ଦେନ୍ ତାପରେ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି, କେମିତି କେମିତି ଇଭିନିଂର ଶୋଟା ଆଉ ଲେଜର ଶୋ ମଧ୍ୟ ହେବାର ଥିଲା, ହେଇସାରିଛି। ଆଜି ହେବ କି ନା ମୁଁ ଜାଣିନି। ଯଦି ହେଲା ତ ସିଓର ଦେଖେଇବି ଆପଣଙ୍କୁ। ଫାଇନାଲି ବସିବାକୁ ଟିକେ ଟାଇମ୍ ମିଳିଲା। ସରି ସରି ସରି, ମାନେ ଫାଇନାଲି ବସିବାକୁ ଟିକେ ଟାଇମ୍ ମିଳିଲା। ଏବେ କଲେକ୍ଟର ଆସିବାର ଅଛନ୍ତି। ଏବେ ତାଙ୍କର ସେ ମୁମେଣ୍ଟଟା ପୁରା କ୍ୟାପଚର୍ କରାଯିବ, କଭରେଜ କରାଯିବ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଆମର ରେଡ଼ି ହେଇକି ସେଠି ୱେଟ୍ କରିଛି। ସୋ ମ୍ୟାଡ଼ାମ୍ ଏଠି ବସିକି ପବନ ଖାଆନ୍ତୁ, ମୁଁ ଚାଲିଲି କଭରେଜରେ। ତ କଭର ସାରି ଦେଇକି ଆସିଲା ପରେ ଆମେ ପୁଣି ରିଟର୍ନ କରିବୁ ବାପସ ବ୍ଲକକୁ।
ଆମେ ଯୋଉ ଏଥିରେ ବସିବା ପରେ ଯିବା।
ହଁ, ମୁଁ କଭରେଜ ସାରି ଦେଇକି ଆସିଲା ରାମଦୋଳିରେ ବସିବାର ଅଛି ଭାଇ, ଖାଇବାର ଅଛି। କିଛି ଖିଆପିଆ ହେଇନି ଏପର୍ଯ୍ୟନ୍ତ। ୱେଟ୍ କରୁଥିଲୁ ଇଭିନିଂ କି, ଫାଇନାଲି ଇଭିନିଂ ହେଇଗଲା। ଏବେ ଖିଆପିଆ ହବ। ଆଉ